ନମସ୍କାର ବନ୍ଧୁମାନେ, ଆଜିର ରେସିପି ହେଉଛି ଚନ୍ଦ୍ରକାନ୍ତି ପିଠା। ସବୁ ପୂଜା ପର୍ବରେ ଆମେ ପିଠା ବନେଇଥାଉ, ତ ଆଜି ଆମେ ଚନ୍ଦ୍ରକାନ୍ତି ପିଠା ବନେଇବା, ତାହା ବି ବହୁତ ସହଜ ଉପାୟରେ। ସବୁ ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୁଁ ତ ଏଠି ଭାଙ୍ଗିକି ଦେଖାଉଛି। ପରଫେକ୍ଟ ଭାବରେ ଚନ୍ଦ୍ରକାନ୍ତି ପିଠାଟି ବନିଛି, ଭିତରୁ ସଫ୍ଟ ଆଉ ବାହାରୁ ପୁରା କ୍ରିସ୍ପି ବନିଛି। ତ ଚାଲନ୍ତୁ, ଡେରି ନ କରିକି ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Welcome to my channel ରୋଷେଇ ୱିଥ୍ ସରିତା। ତ ଏଠି ମୁଁ ମୁଗ ନେଇଛି। ମୁଁ ଏଠି ମୁଗ ଜାଇ, ଆପଣ ଏହାକୁ ଗୋଟା ମୁଗରେ ବି ବନେଇ ପାରିବେ। ତ ମୁଁ ଏଠି ମେଜରମେଣ୍ଟରେ 2 କପ୍ ମୁଗ ଜାଇ ନେଇଛି। ଏହାକୁ 4ରୁ 5 ଘଣ୍ଟା ବତୁରାଇ ନେଇଥିଲି। ତ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ ମୁଗ ଜାଇକୁ ପକାଇଦେବା। ସେଥିରେ ମୁଁ ଅଧା କପ୍ ପାଣି ଦେଇକି ଗ୍ରାଇଣ୍ଡ କରିନେବା। ଏଠି ପାଣିର କ୍ୱାଣ୍ଟିଟି ଦେଖିକି ଦେବେ, ଅଧିକ ପାଣି ଦେବେନି। ତ ମୁଗ ଜାଇକୁ ଟିକେ ଦରଦରା ବାଟି ନେବା। ପୁରା ଚିକଣ ବାଟିବାନି, ଅଳ୍ପ ଟିକେ ଦରଦରା ବାଟିବା। ତ ଗୋଟେ ବାଉଲକୁ ଏହାକୁ ବାହାର କରିଦେବା, ସାଇଡ଼ରେ ରଖିନେବା। ଗୋଟେ କଢ଼େଇ ନେବା। ସେଥିରେ ମୁଁ ଏଠି 2 କପ୍ ମୁଗ ଜାଇକୁ ଏଠି ମୁଁ 4 କପ୍ ପାଣି ନେବି। ମନେ ରଖିବେ, 2 କପ୍ ମୁଗ ଜାଇକୁ ମୁଁ ଏଠି 3 କପ୍ ଅଧେ ପାଣି ଦେଇଛି, ଆଉ ଅଧା ପାଣି ମୁଁ ଗ୍ରାଇଣ୍ଡ କଲାବେଳେ ଦେଇଥିଲି। ସେଥିପାଇଁ ମୁଁ ଏଠି 3 କପ୍ ଆଉ ଅଧା ନେବି। ସେଥିରେ 1 ଚାମଚ ପାନମଧୁରୀ, ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଲୁଣ, ଯାହାଦ୍ୱାରା ପିଠାର ଟେଷ୍ଟ ଭଲ ଆସିବ, 1 ଚାମଚ ଗୁଆ ଘିଅ। ଏଠି ମୁଁ 1.5 କପ୍ ଚିନି ନେଇଛି, ଆପଣ ଅଧିକ ବି କରିପାରିବେ। ଏହାକୁ ମିକ୍ସ କରିନେବା। ସେଥିରେ ମୁଁ 1 କପ୍ ନଡ଼ିଆ କୁର ନେଇଛି। ଏହାକୁ ଭଲସେ ମିକ୍ସ କରିଲା ପରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲେ ସେଥିରେ ଗ୍ରାଇଣ୍ଡ କରିଥିବା ମୁଗ ଜାଇକୁ ଅଳ୍ପ ଅଳ୍ପ ପକେଇକି ଗୋଳେଇ ନେବା। ଗ୍ୟାସକୁ ପୁରା ଲୋ କରିକି ଏହାକୁ ଆମେ ମିକ୍ସ କରିବା ପୁରା ଗାଢ଼ା ବନିଲା ପର୍ଯ୍ୟନ୍ତ। କଣ୍ଟିନ୍ୟୁସଲି ଚଲେଇବେ, ଛାଡ଼ିବେନି, ଯାହାଦ୍ୱାରା ଗୁଳା ବନିଯିବ। ତ ଏଠି ଜନ୍ତୁଣି ପୁରା ବନି ଆସିଲାନି, ଆଉ 1-2 ମିନିଟ୍ ଏହାକୁ ଆମେ ଗୋଳେଇ ନେବା। ତ ଏଠି ଜନ୍ତୁଣି ରେଡ଼ି ହେଇଗଲାନି। ଗୋଟେ ପ୍ଲେଟ୍ରେ ପ୍ରଥମେ ଅଳ୍ପ ଟିକେ ଘିଅ ଲଗେଇ ନେବା। ଘିଅ ଲଗେଇଲା ପରେ ଗରମ ଥିବ, ଆମେ ଜନ୍ତୁଣିକୁ ପ୍ଲେଟ୍ରେ ପକାଇ ନେବା। ଥଣ୍ଡା କରିବେନି, ଗରମରେ ହିଁ ଏହାକୁ ଆମେ ଭଲସେ ସେଟ୍ କରିନେବା। ତ ଦେଖନ୍ତୁ, ମୁଁ ଏଠି ପୁରା ସେଟ୍ କରିନେଉଛି। ତ ସେଟ୍ ହେଲା ପରେ ଏହାକୁ ଆମେ ଅଧଘଣ୍ଟା ପାଇଁ ଫ୍ୟାନ୍ ତଳେ ଥଣ୍ଡା କରିବାକୁ ଛାଡ଼ିଦେବା। ତ ଏଠି ଥଣ୍ଡା ହେଇ ଆସିଲାନି। ଛୁରୀ ସାହାଯ୍ୟରେ ଏହାକୁ ଆମେ ଯେକୌଣସି ବି ସେପ୍ ଦେଇପାରିବା। ତ ଏଠି ମୁଁ ସବୁକୁ ସେପ୍ ଦେଇକି କାଟି ନେଇଛି। ଦେଖନ୍ତୁ, ବହୁତ ସହଜରେ ଏହା ବି ବାହାରି ପଡ଼ୁଛି ପ୍ଲେଟ୍ରୁ। ତ କାଟିଲା ପରେ ଗୋଟେ କଢ଼େଇ ନେବା। କଢ଼େଇରେ ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆପଣ ଏହା ଜାଗାରେ ଘିଅ ବି ନେଇପାରିବେ। ତ ଛାଣି ହେଲା ଭଳି ତେଲ ନେବା। ତେଲ ପୁରା ଭଲସେ ଫୁଟି ଆସିଲେ ସେଥିରେ ଗୋଟେ ଗୋଟେ କରି ପକାଇ ନେବା। ତେଲକୁ ପୁରା ଭଲ ଭାବରେ ଗରମ କରିବେ। ଗ୍ୟାସକୁ ହାଇ ରଖିକି ହିଁ ଆମେ ଏହାକୁ ଛାଣିବା। ତ 1ରୁ 2 ମିନିଟ୍ ହେଲା ପରେ ଓଲଟାଇ ନେବା। ଦୁଇ ସାଇଡ଼କୁ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ଚନ୍ଦ୍ରକାନ୍ତିର କଲର୍ ବି ଚେଞ୍ଜ ହେଇ ଆସିଲାନି। ମଝିରେ ମଝିରେ ଆମେ ଏପଟୁ ସେପଟୁ କରୁଥିବା। ତ ହେଇ ଆସିଲା ଚନ୍ଦ୍ରକାନ୍ତି, ଏହାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏହାର କଲର୍ ବହୁତ ଭଲ ଆସିଛି। ତ ପୁଣି ବାକି ଥିବା ସବୁ ଚନ୍ଦ୍ରକାନ୍ତିକୁ ଆମେ ଏମିତି ହିଁ ଛାଣି ନେବା।
ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ସେୟାର ବି କରିଦିଅନ୍ତୁ। ମୁଁ ପୁଣି ଦେଖାହେବି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।